ସବୁଠାରୁ ବଡ଼ କଥା ହେଉଛି ବାବା ବିନମ୍ର ନିବେଦନ ପ୍ରଭୁଙ୍କ ପାଖରେ, ବିଶ୍ୱ ଯୁଦ୍ଧ ବିମୁକ୍ତ ହଉ, ଧ୍ୱଂସାସ୍ତ୍ର ବିମୁକ୍ତ ହଉ, ମହାମାରୀ କରୋନା ସୁପ୍ତ ହଉ। ଏଇ ଦେଖନ୍ତୁ, ଆମେ ଖାଉଛେ, ଶୋଉଛେ, ବୁଲୁଛେ, କିଛି କାର୍ଯ୍ୟକ୍ରମ କରୁଛେ, ଏସବୁ କଥା ଆମ ଭିତରେ ଚାଲିଛି। ଯେଉଁ ଦେଶରେ ଯୁଦ୍ଧ ଲାଗିଛି, ସେ ଦେଶର ଲୋକ ଶୋଇପାରୁନଥିବେ, ପିଲାମାନେ କାନ୍ଦୁଥିବେ, ବାପ ମା ତାଙ୍କୁ ରକ୍ଷା କରିପାରୁନଥିବେ, ପିଲାମାନଙ୍କୁ ଠିକ୍ ଭାବରେ ଖାଇବାକୁ ଦେଇପାରୁନଥିବେ। ଏହାଠାରୁ ବଳି ଦୁଃଖ କ'ଣ? ଯିଏ ହାରୁ ବା ଯିଏ ଜିତୁ, କିନ୍ତୁ ନିରୀହ ଅଧିବାସୀ, ନିରୀହ ପିଲାମାନେ, ଶିଶୁମାନେ, ସେମାନେ କ'ଣ ଜାଣନ୍ତି? ସେ କି ଭୁଲ କରିଛନ୍ତି? ଏଇସବୁ ହେଉଛି ବର୍ତ୍ତମାନର ଦୁଃଖ। ଇଏ ଦୁଃଖ କେବଳ ବିଶ୍ୱ ଦେଶ ଭିତରେ ସୀମିତ ହେଇନାହିଁ। ଏମିତିକା ଦୁଃଖ ଆମମାନଙ୍କର ପରିବାର ଭିତରକୁ ମଧ୍ୟ ପ୍ରବେଶ କରିଛି। କେହି କାହାରି ଦୁଃଖରେ ଦୁଃଖୀ ନୁହନ୍ତି, କେହି କାହାରି ସୁଖରେ ସୁଖୀ ମଧ୍ୟ ନୁହନ୍ତି।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।